ଅଂଶଙ୍କ ପ୍ରେମ ତତେ ଅନ୍ଧୁଣି କରିସାରିଲାଣି ଆଦ୍ୟା, ପାଗିଳି ହେଇସାରିଲୁଣି ତୁ, ଆଉ ସେଇଥିପାଇଁ ତୁ ସବୁ କିଛି ଭୁଲିଗଲୁଣି, ସବୁ କିଛି।
ମୁଁ କିଛି ବି ଭୁଲି ଯାଇନି ଦିଦି, କିନ୍ତୁ ପ୍ରତିଶୋଧ ନେବା ବାହାନାରେ ତୁ ଯେଉଁ ରାସ୍ତାରେ ପାଦ ଦେଇଛୁ, ମୁଁ କେବଳ ତାକୁ ବିରୋଧ କରୁଛି। ଅଂଶଙ୍କ ପ୍ରେମରେ ମୁଁ ଅନ୍ଧୁଣି ହେଇଯାଇନି ଦିଦି, ବରଂ ପ୍ରତିଶୋଧର ନିଆଁରେ ତୁ ଅନ୍ଧୁଣି ହେଇଯାଇଛୁ। ତୋର ଅନେକ ଭୁଲକୁ ମୁଁ ଆଜି ଯାଏ ଆଖି ବୁଜିକି ସହିଯାଇଛି, କିନ୍ତୁ ମୋ ଅଂଶକୁ ଆରେଷ୍ଟ କରେଇକି ତୁ ଆଜି ଯେଉଁ ଭୁଲ କରିଛୁ, ତୋର ସେ ଭୁଲ କେବେ ବି କ୍ଷମାର ଯୋଗ୍ୟ ନୁହେଁ। ଛି ଦିଦି ଛି, ତୁ ଶେଷରେ ଏତେ ତଳକୁ ଖସିଗଲୁ। ମନ୍ଦିରରେ ସକ୍ସେସ୍ ହେଇପାରିଲୁନି ବୋଲି ଶେଷରେ ତୁ ମୋ ଅଂଶକୁ ଚୋଟ ମାରିଲୁ।
ତୋର ଯାହା ବି ଭାବିବାର ଅଛି ତୁ ଭାବ ଆଦ୍ୟା, ମୋର କିଛି ବି ଯାଏ ଆସେ ନାହିଁ। କାରଣ ତତେ ମୁଁ ଯଦି କିଛି ବି କହିବି, ତୁ ତ ମୋ କଥାକୁ ବିଶ୍ୱାସ ବି କରିବୁନି।
ହଁ, ମୋର ତୋ ଉପରେ ବିଶ୍ୱାସ ନାହିଁ, କାରଣ ତୋ ଆଖିରେ ଯେଉଁ ପ୍ରତିଶୋଧର ନିଆଁ ଜଳୁଛି, ସେ ନିଆଁ କେବେ ପାଣି ହେଇକି କାହାର ଶୋଷ ମେଣ୍ଟେଇ ପାରିବନି, ବରଂ ତା ଚାରିପାଖରେ ଥିବା ସବୁ କିଛିକୁ ଜାଳି ପୋଡ଼ି ଧ୍ୱଂସ କରିଦେବ ସିଏ। ଆପଣା ପର ବିଚାର କରିବା ପାଇଁ ତା ପାଖରେ ସମୟ ନଥିବ। ମୁଁ କିନ୍ତୁ ତତେ କହିଦେଉଛି ଦିଦି, ଏବେ ତୋ ମୋ ଭିତରେ ଆରମ୍ଭ ହୋଇଯାଇଥିବା ଯୁଦ୍ଧ ଆମ ଦି ଭଉଣୀଙ୍କ ଭିତରେ ଯୁଦ୍ଧ ନୁହେଁ ଦିଦି, ବରଂ ଏ ଯୁଦ୍ଧ ଏବେ ଠିକ୍ ଆଉ ଭୁଲର, ନ୍ୟାୟ ଆଉ ଅନ୍ୟାୟର, ଧର୍ମ ଆଉ ଅଧର୍ମର ଯୁଦ୍ଧ ଇଏ। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଠିକ୍ ଏଇଆ ଶିଖେଇଥିଲେ ଯେ ଧର୍ମ ଆଉ ଅଧର୍ମ ଯୁଦ୍ଧରେ ଆପଣା ପର ଦେଖାଯାଏନି। ତେଣୁ ଆଜିଠାରୁ ତୁ ମୋର ଆଉ ଆପଣାର ନୁହେଁ ଦିଦି। ଆଜିଠୁ ତୁ ମୋ ପାଇଁ ସାତ ପର।
ସତରେ ଡାଡ୍, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ବହୁତ ବଢ଼ିଆ ଗେମ୍ ଖେଳିଲ ତୁମେ। ଏବେ ଆମେ ବହୁତ ବଡ଼ ବାଜି ଗୋଟେ ଜିତିଗଲେ।
ପୁନୀତ, ଭାବିଥିଲି ରାଜକୁମାର ହେଇ ଧୀରେ ଧୀରେ ତୁ ସିଂହାସନକୁ ଅକ୍ତିଆର କରିବୁ, ହେଲେ ତୁ ଯେତେବେଳେ ଫେଲ୍ ମାରିଲୁ ସେତେବେଳେ ମୁଁ ବାଧ୍ୟ ହେଇ ଅସ୍ତ୍ର ଉଠେଇଲି।
ଦେଖ, ଅସ୍ତ୍ର ବାପ ଉଠଉ କି ପୁଅ ଉଠଉ, ଯୁଦ୍ଧରେ ଆମର ଜୟ ହେବା ଦରକାର ଆଉ ରାଜ୍ୟ ଆମକୁ ମିଳିବା ଦରକାର।
ତମେ ଠିକ୍ କହିଛ ଶାଲିନୀ। କଳେ ବଳେ କୌଶଳେ ସିଂହାସନ ଆମ ହାତକୁ ଆସିବା ଦରକାର, ତାହେଲେ ଯାଇ ପୁରା ରାଜ୍ୟ ମିଳିବ ଆମକୁ।